ସାବିତ୍ରୀ ଓଷାରେ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍ୱାମୀ ନିଖୋଜ। ପତ୍ନୀ, ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନ ଶ୍ରୀବନ୍ତପୁର ପଞ୍ଚାୟତ ବାରଡାଙ୍ଗି ଅଞ୍ଚଳର ଯୁବକ ପପୁନି ସାମଲ ବ୍ୟାଙ୍କରୁ ଟଙ୍କା ଉଠାଇ ନିଖୋଜ ହୋଇଛନ୍ତି। ବ୍ୟାଙ୍କରୁ ଆସି ପପୁନି ନିକଟସ୍ଥ କଣ୍ଠିଆଗଣ ଛକରେ ଏକ ପାନ ଦୋକାନକୁ ଆସିଥିଲେ। ଏହା ପରଠାରୁ ସେ ନିଖୋଜ ରହିଛନ୍ତି। ପରିବାର ପକ୍ଷରୁ କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ପରିବାର ଓ ଗ୍ରାମବାସୀମାନେ ଜେନାପୁର ଜାବରା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିବା ପରେ ରାସ୍ତା ଅବରୋଧ ହଟିଯାଇଛି।
ଶୁଭଲକ୍ଷ୍ମୀ ବିଶ୍ୱାଳ।
ସ୍ୱାମୀ
ପପୁନି ସାମଲ।
କ'ଣ ଅସୁବିଧା ହେଇଛି? କାହିଁକି ଆଜି ରାସ୍ତାରୋକ କରିବା ପାଇଁ ବାହାରିଲେ?
ସାର୍, ତ ସୋମବାର ଠାରୁ ସେ ଗଲେଣି। ଆମେ କେସ୍ ଦେଇଛୁ। ଯାହା ହେଲେ ମନଟା କ'ଣ ହେଇଯାଉଛି। ଆମେ ଖୋଜି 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 ପାଉନୁ, କ'ଣ ହେଇଛି କ'ଣ ନାହିଁ, ମନକୁ ଖାଲି ପାପ ଛୁଉଁଛି। ସେଥିପାଇଁ ଆଜି ଏମିତି କ'ଣ ତ ଇଏ କଲୁ।
କେଉଁ ପରିସ୍ଥିତିରେ ସେମାନେ ସକାଳୁ ଘରୁ ବାହାରିଥିଲେ ଆଉ କେଉଁ ପରିସ୍ଥିତିରେ ଘରେ ପହଞ୍ଚି ନଥିଲେ?
ସାର୍, ସିଏ ଘରୁ କହିକି ଆସିଲେ, ମୁଁ ଯାଉଛି, ପଇସା କ'ଣ ତ ବ୍ୟାଙ୍କରେ ଉଠେଇବି, ଉଠେଇକି କ'ଣ ତ ଗାଡ଼ି କିସ୍ତି ସୁଝିକି ଆସିବି। ଏଇଆ କହିକି 10ଟା ଭିତରେ ସେ ଆସିଛନ୍ତି। ତାପରେ କ'ଣ ତ ଫୋନ୍ 2ଟା ବେଳୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଆମେ ଭାବିଲୁ ହଁ ଘରକୁ ବୋଧେ ଫେରିବେ। ଦେଖିଲା ବେଳକୁ କାଲି ସକାଳ ହେଲା, ସେ ଘରକୁ ଫେରିଲେନି। ଆମେ ସବୁ ଖୋଜାଖୋଜି କଲାବେଳକୁ ଗାଡ଼ି ଚାବି ଏଇଠୁ ମିଳିଲା, ଆଙ୍କର ଦୋକାନ ପାଖରୁ ମିଳିଲା। ଦୋକାନୀ ଭାଇଙ୍କୁ ପଚାରିଲା ବେଳକୁ ସେ କେତେ କଥା କହୁଛନ୍ତି। ସେଥିପାଇଁ କାଲି ସାର୍ ଆସିଲେ ସଞ୍ଜବେଳେ, ସେ ଦୋକାନୀ ଭାଇଙ୍କୁ ନେଇକି ଯାଇଛନ୍ତି। ଆମେ ବି ଯାଇକି ମ୍ୟାଡ଼ାମଙ୍କ ସହିତ ସେଠି ଦେଖା କଲୁ।
କେତେ ଟଙ୍କା ଉଠେଇବାକୁ ଯାଇଥିଲେ?
ଲକ୍ଷେ 30 କି 40 ଉଠିବ ବୋଲି କହୁଥିଲେ। ସେ ଉଠେଇଛନ୍ତି କି ନାହିଁ ଆମେ କିଛି ଜାଣିନୁ। ଫୋନ୍ ତ ସୁଇଚ୍ ଅଫ୍।
ଆଗରୁ କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି?
ନାଇଁ, ସେ ସେମିତି ପିଲା ନୁହଁ, ଝଗଡ଼ା ଝାଣ୍ଟି କିଛି ତାଙ୍କର ନାହିଁ ସେମିତି।
କ'ଣ ଆପଣଙ୍କର ମନରେ କ'ଣ ପାପ ଛୁଉଁଛି? ସେ ଟଙ୍କା ଲୋଭରେ କିଏ କାହାକୁ କ'ଣ କରୁଥିବ?
ଆଜ୍ଞା ସାର୍, ମୋତେ ସେମିତି ଲାଗୁଛି।
କ'ଣ ଲାଗୁଛି?
ସେ ପଇସା ଆଣିକି ଆସିଛନ୍ତି, ଏଠି କିଏ ଦେଖିଛନ୍ତି କି କ'ଣ, କି ତାକୁ କିଏ ଫଲୋ କରୁଛନ୍ତି, ସେ ପଇସା ପାଇଁ ତାକୁ କିଏ କ'ଣ କରୁଛନ୍ତି, ମୋତେ ଏମିତି ଲାଗୁଛି।
ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା।
ତ ମ୍ୟାଡ଼ାମ୍ ଆସିଥିଲେ ଆଜି ରାସ୍ତାରୋକ କଲେ? ମ୍ୟାଡ଼ାମ୍ ଆସିଥିଲେ, କ'ଣ ମ୍ୟାଡ଼ାମ୍ କହିଲେ?
ହୁଁ। ମ୍ୟାଡ଼ାମ୍ ତ ହେଇ ଦେଖା ଦେଖି କରୁଛନ୍ତି, ଦେଖିବା କ'ଣ ହେଉଛି ଆଉ।
ସାର୍, ମୋ ନାଁ ହେଉଛି ଦେବାଶିଷ ନାୟକ, ବାଲାଙ୍ଗୀ ଗ୍ରାମ। ସାର୍, ସେଇ ଯେଉଁ ପିଲା ନିଖୋଜ ହେଇଛି, ତାର ହେଉଛି ମୋ ଭାଇ ଆଉ ମୋ ପିଇସାଙ୍କ ପୁଅ ସିଏ। ସାର୍, ସୋମବାର ଦିନ ସାବିତ୍ରୀ ଓଷା ଦିନ ସାର୍, ମୁଁ 5:30 ବେଳେ ଆସିଥିଲି ସାର୍ ଏଇଠି ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇଲା ଟାଇମ୍ରେ ସେ ପିଲାକୁ ଦେଖିଥିଲି ସାର୍। ସେ ପିଲା ସେ ଗାଡ଼ି ଧରିକି ସେ ବସିଥିଲା। ସେ ପିଲାକୁ ସେଇଠି ବସେଇକି ସାର୍ ସେ ଦୋକାନୀ ଗଲା। ସେ ଦୋକାନୀ ଯେଉଁ ପିଲାଟା, ସେ ପିଲାଟା ତା ଗାଡ଼ି ଧରିକି ସାର୍ ବୁଲିଗଲା, ଲାଟିନ୍ ଗଲା, ତେଜରାଇ ଦୋକାନକୁ ଗଲା, ତେଜରାଇ ତା ଦୋକାନ ପାଇଁ ଆଣିଲା ଆଉ ଲାଟିନ୍ ବି ଗଲା। ଲାଟିନ୍ ଯେମିତି ଗଲା, ଲାଟିନ୍ ଆସିଲା ପରେ ଆମେ ଯାଇଥିଲୁ ବି ସେ ନଈ କୂଳ ଆଡ଼େ ଯାଇଥିଲୁ, ଗୋଟେ କଳସ ବୁଡ଼ା ହଉଥିଲା, ଆମେ ଯାଇଥିଲୁ ବୁଲିବା ପାଇଁ। ବୁଲିକି ଆସିଲା ବେଳକୁ ଦେଖିକି ଗଲା ବେଳକୁ ସେ ପିଲା ବି ସେଇଠି ବସିଛି। ସେକେଣ୍ଡରେ ସାର୍, ତାପରେ ସାର୍ ସନ୍ଧ୍ୟାବେଳୁ ସାର୍ ସେ ପିଲା ଯାଇଥିଲା, 10ଟା ବେଳେ ଯାଇଥିଲା କାଳେ ପଇସା ଉଠାଇବାକୁ ବ୍ୟାଙ୍କ, ଏ ଯେଉଁ ତା କିସ୍ତି, ଗାଡ଼ି କିସ୍ତି ଦେବା ପାଇଁ, ତା ଘର ଭଡ଼ା ଦେବା ପାଇଁ ଯାଇଥିଲା। କ'ଣ 1.5 ଲକ୍ଷ ଟଙ୍କା ଉଠେଇକି ଆଣିକି ଆସିବ ଆଉ ଘରଟି, ନୂଆ ଘରଟି ଷ୍ଟାର୍ଟ କରିବ ରହିବା ପାଇଁ। ସେଇ ପଇସା ଧରିକି ଆସି ସେ ପଇସାକୁ ଇଏ ଦେଖିଛନ୍ତି। ଇଏ ଦେଖି ସାରିଲା ପରେ ସାର୍ ଏ ପିଲା ତା ଦୁଇ ତିନିଟା ସାଙ୍ଗ ତାକୁ କ'ଣ ନେଇକି କ'ଣ କରୁଛନ୍ତି ସାର୍, ଏପର୍ଯ୍ୟନ୍ତ କିଛି ଆମେ ଜଣା ପଡ଼ୁନାହିଁ। ତାପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା ଆସିକି ସେ ପିଲାକୁ ଉଠେଇ ନେଇଯାଇଛନ୍ତି। କିନ୍ତୁ ଆଜି ସାର୍ ହେଇଗଲା ଦିନ 2ଟା। ଆମେ ସକାଳ 9:30ରୁ ଏଠି ଷ୍ଟ୍ରାଇକ୍ ଫାଇକ୍ କଲୁଣୁ, ଥାନାକୁ ଜଣେଇଲୁଣୁ, ସମସ୍ତଙ୍କୁ ଜଣେଇ ସାରିଲୁଣୁ ସାର୍, ଏପର୍ଯ୍ୟନ୍ତ ଆକ୍ସନ୍ ରିଆକ୍ସନ୍ କିଛି ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏଠି ସାର୍ ଅନଶନ ରହିବ। ଏଠି ସାର୍ ପୁରା ଷ୍ଟ୍ରାଇକ୍, ପୁରା ଘମାଘୋଟ ଷ୍ଟ୍ରାଇକ୍ ହେବ କାଲିଠାରୁ ସାର୍।
ପ୍ରଭାସ ଭଲ ଆମ ଘର ହେଲା ବାଡ଼େଇ ସାର୍।
ଆପଣ
ମାଟା ତ ପୁଅକୁ ଅଲଗା ସାର୍, କହିବୁ କଣ ଆମେ?
କିଏ ଆଜ୍ଞା ସେ ଆସାମୀ କିଏ ଅଛନ୍ତି ଯିଏ ଆପଣ ପୁଅକୁ ନେଇଛନ୍ତି?
ସାର୍, ଆସାମୀ ତ ସେଇ ଦୋକାନ ପାଖରେ ଥିଲା, ଦୋକାନୀ ଜାଣିପାରିବ, ଆମେ ଆଉ କାହାକୁ କହିବୁ?
କେବେ ଆସିଥିଲେ ପୁଅ ଘରୁ ଏବଂ କ'ଣ ହେଇଥିଲା?
ପୁଅ ତ ସୋମବାର ଦିନ ଆସିଥିଲା, 26 ତାରିଖ 10ଟା 10:30 ବେଳେ ଆସିଥିଲା।
କେତେବେଳେ ଆସିଥିଲେ?
କହିଲା ମୁଁ ଯାଉଛି ବ୍ୟାଙ୍କରୁ ପଇସା ଉଠେଇକି ଗାଡ଼ି କିସ୍ତି ଦେଇକି ଆସିବି। ସାର୍, ପୁଅ ତ ଆଇଛି ଆଉ ସାର୍ ଲୋକ ବି ଦେଖିଛନ୍ତି, 5ଟା 5:30 ବେଳେ ପର୍ଯ୍ୟନ୍ତ ପୁଅ ଏଠି ଥିଲା। ସେ ଦୋକାନ ବି ଗାଡ଼ି ନେଇକି ଗଲା। ଆମ ଗାଁ ଲୋକ ଦେଖିଛନ୍ତି, ଦୋକାନୀ କୁଆଡ଼େ ଗାଡ଼ି ନେଇକି ଗଲା, ଯୋଉ ଦେଖିଛନ୍ତି ବି ଲୋକ।
କାହା ଉପରେ ସନ୍ଦେହ?
ତାପରେ ସାର୍ ସେ ଦୋକାନୀ ଜାଣିଥିବ
ପୁଅର ଆଗରୁ କାହା ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା କି?
ନା ସାର୍? ସିଏ ପୁରା ମାଇଲା ମୂଷା, ତାର ଶତ୍ରୁତା କାହା ସାଙ୍ଗରେ ନାହିଁ ସାର୍। ସେ ଟିକେ ଠିକ ସେ କଥା କହିପାରେନି ନା, ତାର ପାଟି ଲାଗୁଛି। ସେ ତାର ସମୁଦାୟ ସେ ପୁରା ପତଳା ହେଇକି, ତାର ସେ କାହା ସାଙ୍ଗରେ ତାର ଶତ୍ରୁତା ନାହିଁ।
ଏଇ ଯୋଉ ନେଇକି ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ଆଜ୍ଞା।
କୋଉ ଥାନାରେ ଆଜ୍ଞା ଏଫଆଇଆର ଦେଇଥିଲେ?
ଆଜ୍ଞା।
କ'ଣ କହିଛନ୍ତି ଆଜ୍ଞା ଥାନା ବାଲା?
ସାର୍, ସିଏ ତ ଆସିଥିଲେ କାଲି, ସେ ପିଲାକୁ ନେଇଛନ୍ତି ଆଉ ତାଙ୍କର କହୁଛନ୍ତି ଆମେ ଜେରା କରୁଛୁ। କାହିଁ ଏପର୍ଯ୍ୟନ୍ତ କିଛି ରିଆକ୍ସନ ନାହିଁ। ଆମେ ତ ରାସ୍ତା ଅବରୋଧ କଲୁଣୁ 7ଟା ବେଳୁ, ଏପର୍ଯ୍ୟନ୍ତ ପୋଲିସର କିଛି ଦର୍ଶନ ନାହିଁ, ପ୍ରଶାସନ କିଛି ଆକ୍ସନ ନେଉନାହିଁ।
ଯଦି ପ୍ରଶାସନ କିଛି ନ ବୁଝନ୍ତି, ତାପରେ ଆପଣ କ'ଣ କରିବେ?
ଆମେ ସାର୍ ଅବରୋଧ ଅନଶନରେ ରହିବୁ, ରାସ୍ତା ରୋକ, ବିଲକୁଲ ରାସ୍ତା ଛାଡ଼ିବୁନୁ।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।